ଷ୍ଟୁଡେଣ୍ଟସ୍, ମୋ ନାଁ ହେଉଛି ସରୋଜ ରାଉତ, ମୁଁ ତୁମ ଇଂଲିଶ ଟିଚର। ଆଜି ପଢ଼ିବା କ୍ଲାସ୍ ନାଇନ୍ଥ ଇଂଲିଶର ଆଉ ଗୋଟେ ଚାପ୍ଟର, ଯାହାର ନାଁ ହେଉଛି The Missile Man of India। Missile କହିଲେ କ'ଣ ବୁଝ? ମିସାଇଲ୍ କହିଲେ କ୍ଷେପଣାସ୍ତ୍ର। କ୍ଷେପଣାସ୍ତ୍ର ବନେଇବାରେ ଯିଏ ଭାରତ ପାଇଁ ଗର୍ବ ଆଣିଥିଲେ, ତାଙ୍କ ବିଷୟରେ ଆଜି ପଢ଼ିବା। Avul Pakir Jainul Abedin Abdul Kalam, better known as Dr. APJ Abdul Kalam. Doctor APJ Abdul Kalam, ତାଙ୍କ ପୁରା ନାଁ ହେଉଛି ଅବୁଲ ଫକୀର ଜୈନୁଲ ଆବେଦିନ ଅବଦୁଲ କଲାମ। ତାଙ୍କ ବିଷୟରେ ଆଜି ପଢ଼ିବା। Was one of the most famous scientist of India. ଭାରତର ଜଣେ ପ୍ରସିଦ୍ଧ ବୈଜ୍ଞାନିକ ଥିଲେ। କିଏ? Doctor APJ Abdul Kalam. He is known as the Missile Man of India. ତାଙ୍କୁ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି ଆଖ୍ୟା ଦିଆଯାଇଥିଲା। In 2002, he was elected as the 11th President of India. 2002 ମସିହାରେ ସେ 11ତମ ରାଷ୍ଟ୍ରପତି ଭାବରେ ଭାରତରୁ ନିର୍ବାଚିତ ହେଇଥିଲେ। He was widely referred to as the people's president. ତାଙ୍କୁ ସମସ୍ତେ ଲୋକମାନଙ୍କର ରାଷ୍ଟ୍ରପତି ବୋଲି ଜାଣିଥିଲେ। He was born on 15th October 1931 in Tamil Nadu. 15 October 1931 ମସିହାର ତାମିଲନାଡ଼ୁରେ ସେ ଜନ୍ମଗ୍ରହଣ କରିଥିଲେ। Kalam started his primary education at Ramanathapuram. Kalam ତାଙ୍କର ପ୍ରାଥମିକ ଶିକ୍ଷା ରାମନାଥପୁରମରେ ଆରମ୍ଭ କରିଥିଲେ। His village name was Rameswaram. ତାଙ୍କ ଗାଁର ନାଁ ଥିଲା ରାମେଶ୍ୱରମ। His ancestors were wealthy traders and land owners. His ancestors, ancestor କହିଲେ ପୂର୍ବପୁରୁଷ। ତାଙ୍କର ପୂର୍ବପୁରୁଷମାନେ ୱେଲ୍ଦି ଟ୍ରେଡର୍ସ, ଧନୀ ବ୍ୟବସାୟୀ ଥିଲେ ଆଉ ବହୁତ ଜମି ତାଙ୍କର ଥିଲା ତାଙ୍କର ପୂର୍ବପୁରୁଷଙ୍କର। He had a science teacher named Shiva Subramanya. ସେ ଯେତେବେଳେ ପ୍ରାଥମିକ ସ୍କୁଲରେ ପଢ଼ୁଥିଲେ, ତାଙ୍କର ଜଣେ ସାଇନ୍ସ ଟିଚର ଥିଲେ, ତାଙ୍କ ନାଁ ଶିବ ସୁବ୍ରମଣ୍ୟ ଆୟର, ଶିବ ସୁବ୍ରମଣ୍ୟ ଆୟର। In the course of time, Kalam's family fell on hard times and lost their property. ଯଦିଓ ତାଙ୍କ ପୂର୍ବପୁରୁଷମାନେ ବହୁତ ଧନୀ ଥିଲେ ଆଉ ତାଙ୍କ ବାପାଙ୍କର ବି କିଛି ସମ୍ପତ୍ତି ଥିଲା, କିନ୍ତୁ ଧୀରେ ଧୀରେ ତାଙ୍କ ବାପାଙ୍କ ଜୀବନରେ କଷ୍ଟ ଆସିଲା ଆଉ ସେ ତାଙ୍କର ସମସ୍ତ ସମ୍ପତ୍ତି ହରେଇ ଦେଲେ। କାଲାମ ତାପରେ ନ୍ୟୁଜ୍ ପେପର ବିକିକି ତାଙ୍କ ଘରର ଗୁଜୁରାଣ ମେଣ୍ଟେଇଲେ। ତାପରେ his science teacher always inspired him to develop his skills so that he could compete with highly educated people in big cities. ତାଙ୍କର ଯେଉଁ ପ୍ରାଥମିକ ସ୍କୁଲରେ ଯେଉଁ ସାଇନ୍ସ ଟିଚର ଥିଲେ ଶିବ ସୁବ୍ରମଣ୍ୟ ଆୟର, ସେ ସବୁବେଳେ ଉତ୍ସାହିତ କରୁଥିଲେ ଏପିଜେ ଅବଦୁଲ କାଲାମକୁ କି ଯେ ତୁ କଠିନ ପରିଶ୍ରମ କର ଆଉ ଏତେ ଭଲ ଭାବରେ ତୋର ଦକ୍ଷତାକୁ ବଢ଼ା ଯେ ତୁ ଯେଉଁ ବହୁତ ଏଜୁକେଟେଡ଼ ଲୋକ ଅଛନ୍ତି ବଡ଼ ବଡ଼ ସହରମାନଙ୍କରେ, ତୁ ତାଙ୍କ ସହିତ ପ୍ରତିଯୋଗିତା କରିପାରିବୁ, ତାଙ୍କ ସହିତ କମ୍ପିଟ୍ କରିପାରିବୁ ତୋ ପାଠପଢ଼ାକୁ ନେଇକି। ସେ କଥା କହିକି ସେ ସବୁବେଳେ ଡକ୍ଟର ଏପିଜେ ଅବଦୁଲ କଲାମକୁ ଉତ୍ସାହିତ କରୁଥିଲେ। କିଏ ନା ତାଙ୍କ ସାଇନ୍ସ ଟିଚର। ତାପରେ Kalam then moved to Swaraj Higher Secondary School. ପ୍ରାଥମିକ ଶିକ୍ଷା କମ୍ପ୍ଲିଟ୍ କଲା ପରେ ସେ ସ୍ୱାର୍ଜ ହାୟର ସେକେଣ୍ଡାରୀ ସ୍କୁଲକୁ ଆଡ଼ମିସନ୍ ହେଲେ। Kalam was a hard working student and a strong desire to learn. Kalam ଜଣେ କଠିନ ପରିଶ୍ରମୀ ଷ୍ଟୁଡେଣ୍ଟ ଥିଲେ ଆଉ ତାଙ୍କର ଜାଣିବାର ପ୍ରଚୁର ଆଗ୍ରହ ଥିଲା। His dream in life was to become a pilot. ଗୋଟେ ପାଇଲଟ୍ ହେବା ପାଇଁ ତାଙ୍କର ଇଚ୍ଛା ଥିଲା, ତାଙ୍କର ସ୍ୱପ୍ନ ଥିଲା। କାହାର? Doctor APJ Abdul Kalam. So he applied for studying engineering at the Madras Institute of Technology. ସେଥିପାଇଁ ସେ ମାଡ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଆପ୍ଲାଏ କରିଥିଲେ ଇଞ୍ଜିନିୟରିଂ, ଏରୋସ୍ପେସ୍ ଇଞ୍ଜିନିୟରିଂ ପଢ଼ିବା ପାଇଁ। He completed his aerospace engineering 1960. 1960 ମସିହାରେ ସେ ଏରୋସ୍ପେସ୍ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଥିଲେ। ନେକ୍ସଟ ପାରାଗ୍ରାଫ, ପ୍ରଥମ line. Kalam began his career as a trainee at HAL in Bangalore. ସେ HALରେ ଟ୍ରେନିଂ ନେଇଥିଲେ ବାଙ୍ଗାଲୋରରେ। ତାପରେ then he joined DRDO as a scientist in 1969. 1969 ମସିହାରେ ସେ DRDOରେ ଜଏନ୍ କରିଥିଲେ। କେଉଁ ହିସାବରେ? ଗୋଟେ ବୈଜ୍ଞାନିକ ହିସାବରେ।
He was transferred to ISRO, where he worked as the project director of first satellite vehicle. ତାପରେ ତାଙ୍କୁ ଟ୍ରାନ୍ସଫର କରାଯାଇଥିଲା ଇସ୍ରୋକୁ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନକୁ ଟ୍ରାନ୍ସଫର କରାଯାଇଥିଲା ଆଉ ସେଠି ସେ ପ୍ରୋଜେକ୍ଟ ଡାଇରେକ୍ଟର ହିସାବରେ କାମ କରିଥିଲେ। After spending 19 fruitful years in the ISRO, Kalam returned to DRDO. 19 ବର୍ଷ ସଫଳତାର ସହିତ ସେ ଇସ୍ରୋରେ କାମ କରିଥିଲେ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନରେ କାମ କରିଥିଲେ। ତାପରେ ସେ ପୁଣି ଡିଆରଡିଓକୁ ଫେରି ଆସିଥିଲେ। He took a leading role in the development of missiles and nuclear weapons program. ସେ ମୁଖ୍ୟ ଭୂମିକା ନେଇଥିଲେ କେଉଁଥିରେ? ଡେଭଲପମେଣ୍ଟ, ମିସାଇଲ୍ ଆଉ ନ୍ୟୁକ୍ଲିୟର ୱେପନ୍ର ଡେଭଲପମେଣ୍ଟ ପାଇଁ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। In 1988, he supervised the Pokhran 2 nuclear test. 1998 ମସିହାରେ ଯେଉଁ ପୋଖରନ ଟେଷ୍ଟ ହେଇଥିଲା, ପୋଖରନ, ରାଜସ୍ଥାନର ପୋଖରନରେ ଯେଉଁ ପରମାଣୁ ବୋମାର ଟେଷ୍ଟ ହେଇଥିଲା, ସେଥିରେ ତାକୁ ସେ ଦେଖାରେଖା କରିଥିଲେ, ସୁପରଭାଇଜ କରିଥିଲେ। The test was hugely successful. ସେଇ ଟେଷ୍ଟଟା ସମ୍ପୂର୍ଣ୍ଣ ବଡ଼ ଭାବରେ ସଫଳତା ଲାଭ କରିଥିଲା। Dr. Kalam was appointed as the chief scientific advisor to the Prime Minister. ତାଙ୍କୁ ମଧ୍ୟ ଚିଫ୍ ସାଇଣ୍ଟିଫିକ୍ ଆଡ଼ଭାଇଜର ହିସାବରେ ପ୍ରଧାନମନ୍ତ୍ରୀଙ୍କର ନିଯୁକ୍ତି କରାଯାଇଥିଲା। ତାପରେ he was honoured with Padma Bhushan in 1981. 1981 ମସିହାରେ ବିଜ୍ଞାନ ପ୍ରତି ତାଙ୍କର ଅବଦାନ ପାଇଁ ତାଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା। 1990ରେ ପଦ୍ମବିଭୂଷଣ ଇନ୍ 1990, 1990 ମସିହାରେ ତାଙ୍କୁ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା ଏବଂ and the Bharat Ratna in 1997. ଭାରତର ସର୍ବୋଚ୍ଚ ସର୍ବଶ୍ରେଷ୍ଠ ସମ୍ମାନ ଯେଉଁଟାକି ହେଉଛି ଭାରତ ରତ୍ନ, ତାଙ୍କୁ 1997 ମସିହାରେ ଭାରତ ରତ୍ନ ଉପାଧିରେ ସମ୍ମାନିତ କରାଯାଇଥିଲା by the Government of India. କାହା ଦ୍ୱାରା? ଭାରତ ସରକାରଙ୍କ ଦ୍ୱାରା। He passed away on 27 July 2015. 27 July 2015ରେ ତାଙ୍କର ମୃତ୍ୟୁ ହେଇଥିଲା। ସେ ଗୋଟେ ସେମିନାର ଆଟେଣ୍ଡ କରୁଥିଲେ, ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟକୁ ଭାଷଣ ଦେଉଥିବା ସମୟରେ ହଠାତ୍ ତଳେ ପଡ଼ିଯାଇଥିଲେ ଆଉ ତାଙ୍କୁ ହାର୍ଟ ଆଟାକ୍ ହେଇଯାଇଥିଲା ଆଉ ମେଡ଼ିକାଲରେ ତାଙ୍କର ଡେଥ୍ ହେଇଯାଇଥିଲା। He will be always remembered as the Missile Man of India. ତାଙ୍କୁ ସବୁଦିନ ପାଇଁ ମନେ ରଖାଯିବ ଭାରତର ମିସାଇଲ୍ ମ୍ୟାନ୍, କ୍ଷେପଣାସ୍ତ୍ର ମଣିଷ, କାରଣ ସେ ପ୍ରଥମ କରି ଭାରତରେ କ୍ଷେପଣାସ୍ତ୍ରର ପ୍ରୟୋଗ କରିଥିଲେ। ତ ଷ୍ଟୁଡେଣ୍ଟସ୍, ଏଇଠି ସରିଲା ଆଜିର ଏଇ ଚାପ୍ଟର, ଯାହାର ନାଁ ଥିଲା The Missile Man of India. ଆଶା କରୁଛି ତୁମକୁ ଏଇ ଚାପ୍ଟର ଭଲ ଲାଗିଥିବ। ଏଭଳି ନୂଆ ନୂଆ ଚାପ୍ଟର, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ LRNR କ୍ଲାସେସ୍କୁ ଲାଇକ୍ କର ଆଉ ସବସ୍କ୍ରାଇବ୍ କର ଆଉ ମୋତେ ବିଦାୟ ଦିଅ। ନମସ୍କାର।